Hi friends, good morning, welcome back to my new vlog. ଆଜି ସକାଳୁ ସକାଳୁ ବହୁତ ଦିନ ହେଲା ଭିଡ଼ିଓ କରୁନାହିଁ, କାହିଁକିନା ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ତ ବହୁତ ଲୋକ ଜାଣିଛନ୍ତି, ଯେଉଁମାନେ ନ ବି ଜାଣିଛନ୍ତି ତ ସେମାନଙ୍କୁ କହି ରଖୁଛି, ଶାଶୁଘରେ ବହୁତ କାମ ହେଇଯାଉଛି, ମାନେ ବହୁତ ସାରା କାମ ଭିତରେ ଆଉ ଭିଡ଼ିଓ ବି କରିପାରୁନି। ଆଉ ଭିଡ଼ିଓ କରିତେ ହେଲେ ତାକୁ ଏଡ଼ିଟିଂ, ତାକୁ ଅପଲୋଡ଼ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ମୋ ପାଖ ମାନେ ଟିକେ ବି ଟାଇମ୍ ହେଉନି। ତ ସେଥିପାଇଁ ବହୁତ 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 ସରି, ତ ଭେରି ଭେରି ସରି। କିନ୍ତୁ ଆଜି ଭିଡ଼ିଓଟା ଏଇଥିପାଇଁ କଲି, କାହିଁକିନା ଏବେ ଟିକେ ଫ୍ରି ଅଛି। ଆଜି ଦିନ ସାରାର ଭିଡ଼ିଓଟା ମୁଁ ନିହାତି କରିବି, ଆପଣମାନଙ୍କୁ ନିହାତି ଦେଖେଇବି, କାହିଁକିନା ଆଜି ଆମ ଘରେ କାକା ଶଶୁରଙ୍କର ସ୍ରାଧ। ଯେହେତୁ ମାନେ ସବୁ ବର୍ଷ ଗାଁରେ ହୁଏ, ବେଙ୍ଗଲରେ ହୁଏ, ଏ ବର୍ଷ କିନ୍ତୁ ଚାନ୍ଦିପୁରରେ ହେଇଛି, ଘରେ ହେଉଛି। ତ ସମସ୍ତେ ବହୁତ କାମରେ ବ୍ୟସ୍ତ ଅଛନ୍ତି। ତ କୌଶିକ ଆଉ କାକାଙ୍କ ପୁଅ ଯିଏ, ଦାଦା ଯିଏ ହେବେ, ସିଏ ବଙ୍ଗାଳୀର ଦାଦା କୁହନ୍ତି, ଜାଣିଥିବେ, ଭାଇଙ୍କୁ, ବଡ଼ ଭାଇଙ୍କୁ କୁହାଯାଏ। ତ ସେମାନେ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ଏପଟେ ଶାଶୁ ଆଉ କାକି ମା ସବୁ ମିଶିକି ତାଙ୍କ କାମ କରୁଛନ୍ତି। ଆଉ ମୁଁ ଏଇଟା ଭିଡ଼ିଓଟା ଟିକେ ଫ୍ରି ହେଇକି କରିଦେଲି। ତାପରେ ଘର ରୋଷେଇ ଟିକେ ହେବ, ହେଲା ପରେ ତାପରେ ଦିନ ବେଳେ ପୂଜା ବି ହେବ, ଶ୍ରାଦ୍ଧ ଦିଆଯିବ, ନନା ଆସିବେ। ଆଉ ସମସ୍ତଙ୍କୁ ମାନେ ଘର ଲୋକଙ୍କୁ ବି ଇନଭାଇଟ୍ କରାହେଇଛି, ଆଉ ସାଙ୍ଗସାଥି ସମସ୍ତଙ୍କୁ ଡକାହେଇଛି। ସବୁ ସନ୍ଧ୍ୟାବେଳେ ଆସିବେ, କିନ୍ତୁ ଘର ଲୋକ 10ଟା 11ଟା ଭିତରେ ଚାଲି ଆସିବେ। ତ କାକୁଙ୍କ ଶ୍ରାଦ୍ଧ, କାକିମାଙ୍କୁ ପଚାରିବା କେତେ ବର୍ଷ ହେଲା ଆଉ କ'ଣ କାକୁଙ୍କ ବିଷୟରେ ଆଜି କାକିମାଙ୍କ ମୁହଁରୁ ନିହାତି ଶୁଣିବା, ସେ କେତେ ଭଲ ପାଉଥିଲେ କାକୁକୁ ଆଉ ତାଙ୍କ କଥା କାକିଙ୍କ ମୁହଁରେ ଶୁଣିବା। ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି। ତା ପୂର୍ବରୁ କୌଶିକକୁ ଟିକେ ଫୋନ୍ କରିଦେବା କେତେ ଦୂର ହେଲେଣି, କାହିଁକିନା ଅଲରେଡ଼ି 9ଟା ହେଇଗଲାଣି, 10ଟା 10:30 ଭିତରେ ନନା ଆସିଯିବେ ତ ଶ୍ରାଦ୍ଧ ଦେବା ପାଇଁ। କାକିମାଙ୍କ ଘରେ ଶ୍ରାଦ୍ଧ ଦିଆଯିବ ସେ ଘରେ। ତ ପୂଜା ମୋର ସଇଲା, 2ଟା ଘରେ ପୂଜା କରିକି ଆସିକି ଟିକେ ବସିଛି, ତାପରେ ଭିଡ଼ିଓ କରିବା ଭାବିକି ଭିଡ଼ିଓଟା ଅନ୍ କଲି। ତାପରେ ଆଜି ଦେଖିବା କ'ଣ ହେଉଛି, କାକିମାଙ୍କ ମୁହଁରୁ ଆଜି ଶୁଣିବା ଟିକେ ଭଲ ପାଇବା, ଟିକେ ଟିକେ ସବୁ କଥା। ଓକେ, ଚାଲନ୍ତୁ ଦେଖିବା କ'ଣ ହେଉଛି। କାକିମା ପୁରା ବ୍ୟସ୍ତ ଅଛନ୍ତି। ଫାଇନାଲି ମୁଁ ଏଠି ରୋଷେଇ କରିଦେଉଛି, ଯେହେତୁ ଦୋକାନ ମାନେ କିଛି ଲୋକ ଦୁଇଟା ଖାଇବେ, ତ ସେଥିପାଇଁ ମୁଁ ଏଠି ଘରେ ରୋଷେଇ କରିଦେଉଛି, କାହିଁକିନା ସେମାନେ ତ ପୁରୀ ଫୁରୀ ଖାଇବେନି, ଆଉ ମାଆ ଯେଉଁ ଆସିବ ସିଏ ବି ତ ପୁରୀ ଫୁରୀ ଖାଇବନି। ତ ସେଥିପାଇଁ ମୁଁ ଏଠି ଫଟାଫଟ ରୋଷେଇ କରିଦିଏ, ତାପରେ ବାହାରେ ପୂଜା ହେବ, ରୋଷେଇ ହେବ, ସେଥିପାଇଁ ମୁଁ ଘରେ କରିଦେଉଛି। ଆଳୁଟା ଭାଜିନିଏ, ଖଟା ଚଟଣି ଦେଖନ୍ତୁ ହେଇଯାଇଛି ଇଏ ପାଇଁ, ଦୋକାନ ପାଇଁ। ତ ଚାଲନ୍ତୁ ଆଗେ ଫଟାଫଟ ରୋଷେଇ କରିଦେବା, ତାପରେ କଥା ହେବା। ଆମ ଶ୍ରାଦ୍ଧ ପାଇଁ ସବୁ ମାଛ ଆସିଗଲା। ଶ୍ରାଦ୍ଧରେ ଦୁଇ ପ୍ରକାର ମାଛ ଆସିଛି, ପଣା ମାଛ ଆଉ ଗୋଟେ ଇଲିଶି ମାଛ। କାକିମା ଇଲିଶି, ଏଇଟା ବାଉଳି।
ଗୋଟେ ତିନି ପାଇଁ ପେଟି।
କେତେ ପିସ୍ ହେଲା?
ହିସାବ କରିନି, ହିସାବ କରିବାନି।
ନା ନା, ମୁଁ
ଗଣା ହେଇକି ଅଛି।
ଏଇଟା ଯେ ଗୋଟା ଆଣିଛ।
ସେ କାଟିବନି ସେଟା।
ଏଠି ଠାକୁର ସାମାନ ସବୁ ରେଡ଼ି ହେଇଛି, ନନା ଆସିବ, ପୂଜା କରିବ। ହଁ, ମାଛ ଚାଲିଛି। ଆଉ ମୋର ନା, ମୋର ତ ସେ ମାଛଟା। କେତେ କିଲୋ ଅଟା? 2 କିଲୋ ନା ମଇଦା?
ଦ୍ୱିପହର ପାଇଁ ପୁରୀ ଆଉ ବୁଟ ଡାଲି ଆଉ ଆଳୁ କଷା, ମିଠା ଫିଠା। ବୁବା ଆସିକି ବହୁତ ସାରା ହେଲ୍ପ କରିଦେଲେଣି ଆମକୁ। ବୁବା କ'ଣ ଅଟା ଦଳିଲେ, କାକିମା ବି ଅଟା ଦଳିଲେ। ବୁବା ଆସିକି ବହୁତ thank you. Puri ବେଲା ଚାଲିବ, କମ୍ପିଟିସନ୍ ହବ ପୁରୀ ବେଲାର। ଠାକୁର ଘର ଦେଖି ଆସିବା କ'ଣ ସବୁ ସଜା ହେଇକି ଅଛି। ବାବାଙ୍କର କୁରାଡ଼ି। ଏଠି ଫଳ ଫଳ ରଖାହେଇଛି, ସେଠି ମିଠା ଆଇଟମ୍ ରଖାହେଇଛି। ତାକୁ ଲକ୍ଷ୍ମଣ ରେଖା ଦେଇକି ରଖାହେଇଛି, କାହିଁକିନା ପିମ୍ପୁଡ଼ି ଏବେ ଆଟାକ୍ କରିନେବେ। କାକିମା ବହୁତ ଚାଲାକ, ସେଇଥିପାଇଁ ରଖିଛନ୍ତି ପିମ୍ପୁଡ଼ିକୁ ନୋ ଏଣ୍ଟ୍ରି କରିବା ପାଇଁ। ଏପଟେ ଶ୍ରାଦ୍ଧର ସବୁ ସାମଗ୍ରୀ। ଆଉ ଏଇଟା କାକିମା ଘର ନୂଆ ଆଣିଛନ୍ତି, ଦେଖନ୍ତୁ। ଏଇଟା ପରଫ୍ୟୁମ୍, ମାନେ ସ୍ମେଲ୍ ହେବ, ରୁମ୍ ସ୍ପ୍ରେ ଟାଇପ୍ର, ଟାଇମିଂ ବାଲା। ଭଲ ହେଇଛି ଜିନିଷଟା, ଘର ବି ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଫାଇନାଲି ମୋ ରୋଷେଇ ସରିଗଲାଣି। ତା ଭିତରେ ମୋ ମା ଆସିକି ପହଞ୍ଚି ଯାଇଛି। କାଇଁ ପୁରା ଦାରା ସିଂ ଭଳିଆ ଶୋଇଛି ଦେଖନ୍ତୁ। ମା ଆସିକି ପହଞ୍ଚିଯାଇଛି, ମାମା ବି ଆସିସାରିଲାଣି। ତାଙ୍କୁ ସବୁ ସରବତ କରିକି ଦେଲି ଆଉ ସେମାନେ ସବୁ ସରବତ ହେରିକା ପିଇକି ବସିଛନ୍ତି। ଆମର କ'ଣ ମାନେ ଏତେ ବିରକ୍ତି, ଏତେ କାମ ଭିତରେ ମାମା କହୁଛି ଆଇବ୍ରୋ ସେଭ୍ କରିବା ପାଇଁ। କୁହନ୍ତୁ ତ ସମସ୍ତେ, ମୁଁ ଆଇବ୍ରୋ ସେଭ୍ କରିବା ମୋଡ଼ରେ ଅଛି ନା ଆଇବ୍ରୋ ସେଭ୍ କରିପାରିବି?
ଆଣ୍ଟି କହିଲେ ଏବେ କର ମୋର।
ନା।
ଆଣ୍ଟି କହିଲେ ଆ କଥା ହୁଆ, ପଚାରିବା।
ପଚାରି ଆଣ୍ଟି କହିଲେ ତ ଆଣ୍ଟି କରିବେ କି? ଚାଲ ଆଣ୍ଟିକୁ ଡାକିଦବୁ।
ଆ
ମୁଁ କରିପାରିବି ନାହିଁ। ମାନେ ତୁ ଆସି ମାନେ ଫାଇଦାରେ
ନା, ଘରୁ ମୁଁ ଏବେ ଘରକୁ ପଳେଇବି।
ଯା, ପଳଉନୁ।
ପଳେଇବି ତ।
Get out.
ଏ ମା।
ଯେତେବେଳେ ଆସିବ ଗୋଟେ କିଛି ତ କିଛି ତ ଗୋଟେ ଫାଇଦା ନେଇ ଆସିବ।
ଘରକୁ ଯାଉଛି। ମୁଁ ଘରକୁ ଯାଉଛି।
ପ୍ରଜାପତି ଉଡ଼ି ଯାଉଛି।
ସୁନା ହାର, ଇଏ ସୁନା ହାର, ସୁନା ଚୁଡ଼ି, ସୁନା ମୁଦି, ସୁନା କାନଫୁଲ। ତୋର ବ୍ଲର କାହିଁକି ଆସିଛି? କ୍ୟାମେରା ପୋଛ।
ବ୍ଲର କାଇଁ?
କ୍ୟାମେରା ପୋଛ, କ୍ଲିନ୍ ଆସିବ।
ରୁହ, କ୍ୟାମେରା ଟିକେ ପୋଛି ଦଉଛି।
କାହାକୁ କହୁଛୁ ରୁହ?
ସେ ଯୋଉମାନେ ସବୁ ଯୋଉମାନେ ସବୁ ଯୋଉମାନେ ସବୁ ଦେଖୁଛନ୍ତି ସେଇମାନଙ୍କୁ କହୁଛି।
ରୁହ, କ୍ୟାମେରା ପୋଛୁଛି। ଦେଖ, ଏବେ କେମିତି କ୍ଲିନ୍ ଆସିଲା। ହଁ ନା, ତୁ ମୋ ଟିକେ ଆଇବ୍ରୋ ସେଭ୍ କଲେ ସମସ୍ତେ ଜାଣିବେ ତୁ ପାର୍ଲର କାମ କରୁଛୁ। ଦେଖୁନୁ କେତେ ବଡ଼ ବଡ଼ ହେଲା। ଗୋଟେ ଆସି ଗୋଟେ ସଜବାଜ ହଉନି। ସମସ୍ତେ କହିବେ ଆମ ବୋଉମାର ଭଉଣୀ ଇଏ ଗୋଟେ ଖରାପ ଦେଖାଉଛି।
ବୋଉମା ତ ଦେଖାଉଛି ଖରାପ, ଭଉଣୀ ଦେଖାଉଛି। ବୋଉମା ତ ଖରାପ ଦେଖାଉଛି, ତା ଭଉଣୀ ଦେଖାଇଲା ତ
ତୁ ଆ ନା।
ସୁନା ହାର, ସୁନା ମୁଦି। ଏଇଟା କେତେ ନେଲା?
ଏଇଟା ନେଇଛି କେତେ, 25,000 ନା କେତେ ନେଇଛି।
25,000। ଏଇଟା ଭାବିକି କହୁଛ ସୁନା ଜିନିଷ କେବେ ଭାବିକି କୁହାଯାଏନି।
ଆରେ ମୋର ମନେ ପଡିନଥିଲା।
ସୁନା ଜିନିଷ କେବେ ଭାବିକି କୁହାଯାଏନି, ଯାହା ରେଟ୍ ଆଣେ ମାଇଣ୍ଡରେ ରହିଥାଏ, କାହିଁକିନା ଆମେ ବହୁତ ଟଙ୍କା
ଆରେ ମୁଁ ଏତେ ସୁନା ଆଣିଛି ଯେ ମୋ ମାଇଣ୍ଡରେ ରହୁନାହିଁ।
ଆଉ
ବୁଝିଲୁ, ଏତେ ସୁନା ଆଣିଛି ଯେ ମୋ ମାଇଣ୍ଡରେ ନାହିଁ। ଏବେ କିନ୍ତୁ ମନେ ପଡ଼ିଲା, ଏଇଟା 25,000।
ଏଇଟା?
ଏଇଟା ହଉଛି 40 ବୋଧେ। ମୁଁ ମା ଆଣିଛି, ମୁଁ ଜାଣିନି।
ଓ ଆଚ୍ଛା, ଏଇଟା 40,000।
ଏଇଟା ବୋଧେ 40 ପଡ଼ିବ, ଜାଣିନି। ଏଇଟା 40 ଆଉ ଏଟା ହଉଛି 5,000। ଏଇଟା 5,000, କାହିଁକି ମିଛ କଥା କହିମି। ଏଇଟା 5,000 ଆଉ ଏଇଟା ବୋଧେ 3,500 ବୋଧେ, ମୁଁ ଜାଣିନାହିଁ। ଏଇଟା ବୋଧେ ସାଢ଼େ ତିନି ହଜାର।
ଏଇ ଭିଡ଼ିଓଟା ସୀମା ଯଦି ତୁ ଦେଖୁଥିବୁ ତାହେଲେ ଜାଣିପାରୁଥିବୁ ଏଇଟା କେତେ ଟଙ୍କା ନେଇଛି, ସେ କିଣିଛି ପରା।
ଏଇଟା ସାଢ଼େ ତିନି ହଜାର ଟଙ୍କା।
ଏଇ ଜିନିଷଟା ଏଇ ଜିନିଷଟା ସେ କିଣିଛି, କହୁଛି 3,500 ଟଙ୍କା ନେଇଛି ହେଲା। ଆଉ ଯଦି ଜାଣିଥିବୁ ତାହେଲେ ନିହାତି କମେଣ୍ଟରେ ଦବୁ ଯେ ଏଇଟା ସେ ସତ କହିଲା କି ଆଉ ସିଏ କିଣିଛି କି ନାହିଁ।
କେତେ ଟଙ୍କା? ନା, ଏଇଟା କେତେ ଟଙ୍କା? ସତ କଥା, ଏଇଟା କିଣିଛି ଆଉ ବାକି ଏମିତି ନା ନା, ତୁ ଆଗେ ମୋ
ଭିଡ଼ିଓଟା କରିକି ଆଣିବୁ। ଯାହା ମୁଁ କରିଦେବି, ତୁ ଏଠି ଭିଡ଼ିଓଟା କରିକି ଆଣ, କ'ଣ କରୁଛନ୍ତି।
ଏଇ ସବୁ ପୁରା ସଜବାଜ ହେଇଗଲେ, ଭିଡ଼ିଓ କରତେ କହିଲା ବେଳକୁ ସଜବାଜ ହେଇଗଲେ। ଆଣ୍ଟି, ଆଣ୍ଟି, ମୋର ଟିକେ ଆଇବ୍ରୋ ସେଭ୍ କରିଦଉନୁ ଟିକେ, କୁହ ତ ଆଇବ୍ରୋ ସେଭ୍ କରିବା ପାଇଁ ମୋର।
ସେ ତୁମ ବୋଉ ମା ସେ କହୁଛି ନା କରିମିନି। ମୁଁ କହିଲି ଆଣ୍ଟି କହିଲେ କର, କହିଲା ନା ନା ମୁଁ କରିପାରିବିନି। ଟିକେ କୁହ ତ, ଚିଲେଇ ଟିକେ କୁହ ତ।
ଏ ଟିକେ କରିଦିଅ। ଆଣ୍ଟି କରିଦେବ ସେଇଠି। ହଁ, ମୁଁ ତୁ ଫୋନ ମାର ନା, ସେ ଫୋନ ମାରିଦବ।
ଆଣ୍ଟି ଆସିଲା। ତୁ ମନା କରିଦେଲୁ ତୋ ଶାଶୁକୁ, କଣ ଶୁଣିଲି ମୁଁ କଥା କହ।
ଶାଶୁ କଣ କରିବେ? ଶାଶୁ ତ କରିବେନି ନା।
ଶାଶୁ କହିଲେ ମୋର କରିଦେବା ପାଇଁ। ଆ ଆ ଆ ନା, ସେ ବା କରିବନି। ଦେଖିପାରୁଥିବେ, ତା ଶାଶୁ ମା କହିଲା ବୋଲି ସେ କରିଲା। ମାନେ ମୁଁ ସେତେବେଳଠୁ ଆସିକି କହୁଛି, ମୋ କଥା ମାନିଲାନି।
ମୁଁ ଶାଶୁମା କଥାରେ ବି ମାନି ନାହିଁ, ବାଧ୍ୟର କରୁଛି ବାସ୍। ଯା।
ବାଧ୍ୟ କ'ଣ କଲି ମୁଁ ତତେ?
ବାଧ୍ୟରେ ଏଇଥିପାଇଁ କରୁଛି, ତୁ ନହେଲେ କେଚରେ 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 ହବ, ଆଉ ସିଏ ଯୋଉ ଚିଲ୍ଲେଇବ ସେଇଟା ସମ୍ଭାଳି ନ ହବା ପାଇଁ ଏଟା ବରଂ ଏଇ କଷ୍ଟ ସମ୍ଭାଳି ହବ, ତା ଚିଲ୍ଲାଟା ସମ୍ଭାଳି ହବ ହେଲା, ସେଇଥିପାଇଁ ମୁଁ କରୁଛି।
ବଳେ କରିବୁ, ଯିବୁ କେତେ ବାଟ? ଏବେ ବି ଚାହିଁଲେ ମୁଁ ତତେ ଯେତେ କଥା କହି ଗାଳି ଦେବି, ମୋର କିଛି କରିପାରିବୁନି।
କିଛି କରିପାରିବିନି, କରିପାରିବିନି, କ'ଣ କରିବୁ ତୁ ମୋର?
ଆଇବ୍ରୋ ସେପ୍ କରିସାରିଲା ପରେ ଦେଖେଇମି କେମିତି ହେଇଛି ଆଫ୍ଟର ବିଫୋର୍। ମୋତେ ଡାକିଛି ଭିଡ଼ିଓ ବନେଇବା ପାଇଁ, ପଇସା ଦେବନି, ମାଗଣାରେ ଖାଲି ଭିଡ଼ିଓ ବନେଇବି। କେତେ କିଲୋ ଅଟାରେ ପୁରୀ ଛାଙ୍କିଲ, ବେଲିଲ?
ହିସାବ କରି ନାହିଁ, ହିସାବ ଖାଇଲେ ତାପରେ ହିସାବ କରିବି।
3 କିଲୋ ନା?
3 କିଲୋ।
2 କିଲୋ, 2 କିଲୋ।
ଏପଟେ କିଏ ଅଛନ୍ତି?
ଫୁଲମାଳଟା ଦେଲା ବେଳକୁ
ନନା ଆସିଗଲାଣି, ଏବେ ପୂଜା ହବ।
ନା, ଆଉ ଗୋଟେ ଦିଅ। ନା, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ ସେଇଟା। ଆଉ ଗୋଟେ ଏଇ ସାଇଡ଼ରେ ଦିଅ।
ଘରେ ଥିଲେ ତ ଠିକ ଅଛି, ଲୋକ ସେଇ ଟଙ୍କା।
ତମେ ଆଗ ଦେଖୁନାହାନ୍ତି, ତମ ପଛ ଦେଖଉଛି।
ବାମୁକୁ ଟିକେ ଠିକ ମନ୍ତ୍ର ପଡୁଛି।
ହଁ।
ଆଉ ଗୋଟେ ମାଳ ଦେବା କି ନା ଗୋଟେ ମାଳ ଦେବା କି? ଆଉ ତ ମାଳ ଦରକାର ନାହିଁ। ଗୋଟେ ହଁ, ପଳେଇ ଏତେ ମାଳ କାହିଁକି ଆଣିଥିଲୁ?
ନା, ଦାଦୁ ଦିଟା ଗୋଟେ ଦେଇ ଦିଆହବ।
ତିନିଟା ଏଠି।
ଏଠି।
ଏଇ ସାମ୍ନାରେ ଟିକେ ପ୍ୟାକିଂ ଦେଇଦେ, ସାମ୍ନାରେ ଟିକେ ମୁଣ୍ଡେଇକି ରଖିଦେ ଦେଲେ।
ଗଙ୍ଗା ପାଣି ଦେଇଦେ ର।
ଏଇଟା ନେଇ ଦିଅ।
ଗଙ୍ଗା ପାଣି ଦେଇଦେ। ଆସି ଭାରତୀ ଗଙ୍ଗା ଯମୁନା ସରସ୍ୱତୀ ଗଣ୍ଡକୀ।
ଆଉ ଦିଆତେ ହବନି, ରହିବ ସେ ଜରି ପାଇଁ।
ଭଗବତୀ ଚ ପାତାଳେ ସ୍ୱର୍ଗେ ମନ୍ଦାକିନୀ ସର୍ବେ ସୁମନ ସୁପାବନା। ଖାଲି ତାର ପରିଷ୍କାର ଏଇଟା ପରିଷ୍କାର ଜିନିଷ ସବୁ ରଖିବ। ଏଇଟା ସେଇଟା ଦେଖା ଆଉ କିଛି ଦରକାର ନାହିଁ, ଖସିଯିବ ଏଇଟା, ଖସିଯିବ ଯଦି ଦେଖ ସେଇଟା ଥାଉ, ସାମ୍ନାରେ ସେଇଟା ଥାଉ।
ବସ, ସେ ପାଶଟା ଉଠା ଗেছে, ভালো করে বসো।
ଖୋଲିକି ଇଏ କର, ଭଲିକି ଥିଲା ବୋଲିକି ତୁ କ'ଣ ରଖିଲୁ? ଭଲିକି ଥିଲା, ଗଡ଼ି ଗାଡ଼ି ପଡ଼ିବ, ଏମିତି କରୁନି।
ঠিক আছে, ঠিক আছে, ঠিক আছে।
ବାସ୍, ପଳେଇଆ। ଗୋଟେ କଥା ହଉଛି, ଏଠି ଗୋଟେ ମାଳ ରହିଛି।
ଆଉ ଏଠି ଦରକାର କଣ?
ଆଉ ଦରକାର ନାହିଁ ମାଳ, ଏଠି ଦରକାର ନାହିଁ।
ମାଳ ସବୁ ଫଟୋ ଗୁଡ଼ାର ହିସାବ ନେଇକି ଆସ।
ଦରକାର ନାହିଁ ତ?
ନା, ଦରକାର ନାହିଁ।
ନେଇଗଲି।
ଏଟା ବି ନାହିଁ, ଏଟା ବି ନାହିଁ, ଏଟା ବି ମାଟି ନାହିଁ।
ପିନ୍ଧିଦବ।
ଗେଟଅପ୍ଟା ବଢ଼ିଆ ହେଇଛି।
କ'ଣ ହଉଛି?
ଅସୁବିଧା ହବ, ଫ୍ୟାନଟା କାଢ଼ିବାନି, ଏଠି ଲଗେଇଦେ ନା ଏଠି। ହଁ।
ମତେ କହିଥିଲି ନା, ଫୁଲ ଆଣିବା କଥା କହିଥିଲି।
ଟିକେ ହାଲକା ଅସୁବିଧା ହବ। ହଁ, ଟିକେ ଯାଉ।
ଏଇ ଫୁଲ ଛିଣ୍ଡେଇ ଗୋଟେ ଗୋଟେ ଦବ।
ଦିଆ ହେଇଛି। ଆରେ ଏଇଥିରେ
ଆଉ ଏଠି କିଏ ଜୁହାର ହବ?
ସେଇଠି ତ ଦି ଜଣ ଅଛନ୍ତି।
ସ୍ୱାହାବାମି ଗୁରବେ ନମଃ, ପରମ ଗୁରୁଭ୍ୟ ନମଃ, ପରାତ୍ପର ଗୁରୁଭ୍ୟ ନମଃ, ପରମେଷ୍ଠି ଗୁରୁଭ୍ୟ ନମଃ, ଦକ୍ଷିଣେ ଗଣେଶାୟ ନମଃ, ଅଗ୍ରେ ଶ୍ରୀ ଜୟ ଦୁର୍ଗାୟ ନମଃ, ଅଗ୍ରେ ଶ୍ରୀ ପିତୃଦେବାୟ ନମଃ, ଊର୍ଦ୍ଧ୍ୱେ ବ୍ରହ୍ମଣେ ନମଃ, ଅନନ୍ତାୟ ନମଃ, ଇନ୍ଦ୍ରାୟ ନମଃ, ଅଗ୍ନୟ ନମଃ, ଯମାୟ ନମଃ, ନୃତ୍ୟାୟ ନମଃ, ବରୁଣାୟ ନମଃ, ବାୟବ୍ୟେ ନମଃ, କୁବେରାୟ ନମଃ, ସିନ୍ଧେ ନମଃ, ବ୍ରହ୍ମଣେ ନମଃ, ଅନନ୍ତାୟ ନମଃ। ଓಂ ନମଃ ଶ୍ରୀ ହ୍ରୀଂ ନମଃ ଶ୍ରୀ ଆପଭ୍ୟାପଇଷ୍ଟାଃ ମୟୂରଭୁବତାନି ଉଦେ ଦଧାତ ନାମ ୟଣାୟ ଚକ୍ଷୁଷ ଯୋଗ ଶିବତମो ରସ ତସ୍ୟ ଭାଜୟତେ ହଂସତିରିବ ମାତର ତସ୍ମଦ୍ ଜଗାମ ଭୁଜସ୍ୟ କ୍ଷାୟତନିଥ ଆପଜନିଥାତନ। ଓಂ ଚନ୍ଦନସ୍ୟ ମହାପୁରିଣ୍ୟं ପବିତ୍ରं ପାପନାଶନम् अपदहरते ନିତ୍ୟଲକ୍ଷ୍ମୀ ତିଷ୍ଠति ସର୍ବଦା। ବଟୁମନ୍ତ୍ରସ୍ୟ ବଟୁ ଭୈରବ ଶିବସ୍ନେକ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟୁ ଗ୍ରହଣ କର୍ମଣି ବିନିଯୋଗଃ। ଅଥ ଶ୍ରୀ କୁସୁମଶ୍ୟାମं ପଦ୍ମାଖ୍ୟं ପୀତବାସସं କଦମ୍ବମାଳିनं କୃଷ୍ଣं ଧ୍ୟାୟତାନାସ୍ତି ଦୁର୍ଗତି। ତ୍ୱं ଚ ବଟୁ ତ୍ୱୟଂ ବ୍ରହ୍ମା ତ୍ୱं ରୁଦ୍ର ତ୍ୱं ପ୍ରଜାପତି ତ୍ୱମେବ ପରମାତ୍ମା च ବଟୁ ସର୍ବାତ୍ମନେ ନମଃ। ବଟୁ ସର୍ବାତ୍ମନେ ନମଃ। ହ୍ରୀଂ ଚାଉଳ ଦିଟା ଉଠା। ସ୍ୱସ୍ତି ପୁଣ୍ୟ ଚାଉଳ ଦିଟା ଉଠା। ସ୍ୱସ୍ତି ପୁଣ୍ୟାହಂ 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 ଏବଂ ଅସ୍ତୁ ବିଜ୍ଞାପୟୁଚ୍ୟତାಂ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ରାଜ୍ୟ ପ୍ରଜାନାं ଶାନ୍ତିର୍ଭବତୁ ଗୋତ୍ର ସେହେ। ନାଗସ୍ୟ ଗୋତ୍ର ଶାନ୍ତି ଭବତୁ ଗୋତ୍ର ସେ ନାଗସ୍ୟ ଗୋତ୍ର ଶ୍ରୀମାନ ଶ୍ରୀ କନାକୁ ରାଜେନ୍ଦ୍ର ନାମଧେୟ ତସ୍ୟ ପିତୃ ପିତାମହ ପ୍ରପିତାମହାନାं ସାମ୍ବତ୍ସରିକ କାଳସଂଜ୍ଞକ ବିଶ୍ୱଦେବା କାମସଂଜ୍ଞକ ବିଶ୍ୱଦେବା ସହ ଶ୍ରାଦ୍ଧକର୍ମ କାଳେ ଯଦା ତାର ବାର ଗ୍ରହ ନକ୍ଷତ୍ରାଣାଂ ଅମୃତ ଯୁଗସ୍ତୁ ସର୍ବେ ନବଗ୍ରହା ସମ୍ୟକ ରୂପେଣ ଏକାଦଶସ୍ଥା ଫଳଦା ଭବନ୍ତୁ। ପରିପୂର୍ଣ୍ଣମସ୍ତୁ। ଶୁଭಂ ଭବତୁ। ଶୁଭಂ ଭବତୁ, ଶୁଭାନି ଭବତୁ, ମଙ୍ଗଳଂ ଭବତୁ, ମଙ୍ଗଳାନି ଭବତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେ ସର୍ବଦା। ସୁମୁଖସ୍ୟ ବଦନ୍ତସ୍ୟ କପିଳଗଜକର୍ଣ୍ଣକ ଲମ୍ବୋଦର ସବିକଟ ବିଘ୍ନରାଜ ବିନାୟକ
ଗାଧେଇନ।
ଦ୍ୱାଦଶୈତାନି ନାମାନି ଚ ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା। ଟିକେ ରେ ବା ହାତ ପ୍ରବେଶ ନିଗମେ ତଥା ସଂଗ୍ରାମେ ଶଙ୍କଟସ୍ୟୈବ ବିଘ୍ନস্তସ୍ୟ ନ ଜାୟତେ। ଗଣେଶମ୍ବିକାଭ୍ୟାं ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଗୋଟେ ଚେଞ୍ଜ ପଇସା ଦେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ନମଃ ଶ୍ରୀ ଗଣେଶାୟ ନମଃ। ଓಂ
ଫଳ ଗୁଡା କେତେ ଗୋଟା?
ହାତ ବୁଡ଼େଇ ରଖ, ଏଇ ହାତ ତଳ ହାତ। ହଁ, ଗଙ୍ଗାଦ୍ୟା ସରିତୋତ୍ରା ଗଚ୍ଛ। ଗଙ୍ଗେ ନାରାୟଣ ମାପୟାମି। ଗଙ୍ଗେ ଇହା ଗଚ୍ଛ ୟତିଷ୍ଠତ୍ରାଧିଷ୍ଠାनं କୁରୁ। ମମ ପିତୃଦେବସ୍ୟ ଶ୍ରାଦ୍ଧ କର୍ମ କାଳେ ଗଙ୍ଗା ମାପୟାମି। ଶ୍ରୀ ବିଷ୍ଣୁ ଶ୍ରୀ ହରି ଶ୍ରୀ ବିଷ୍ଣୁ ଶ୍ରୀ ହରି ଶ୍ରୀ ବିଷ୍ଣୁ ଶ୍ରୀ ହରି। ବିଷ୍ଣୁ କର୍ତ୍ତବ୍ୟସ୍ମିନ୍ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜं ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣं ଭର୍ଜनं ଯତ୍ର ଜାୟତେ। ପୁରୁଷୋତ୍ତମ ଜନ ନିତ୍ୟं ବ୍ରଜାମି ଶରଣଂ ହରି। ଶଙ୍ଖଚକ୍ରଗଦା ପାଣି ଦ୍ୱାରକାନିଳାୟସ୍ର ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତଦ୍ୟଃ। ପୁଣ୍ୟହନି ବିଶିଷ୍ଟ ଭୂପ୍ରଦେଶେ ଇହ ପୃଥିବ୍ୟାं ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଉତ୍କଳଦେଶେ ବିରଜାକ୍ଷେତ୍ରୟୋ ଅନ୍ତରାଳେ ମେରୁ ଦକ୍ଷିଣତ ବଳାଙ୍ଗୀ ନଦୀ ଦକ୍ଷିଣତୀରେ ପୁଣ୍ୟତୟା ବୈତରଣୀ ଉତ୍ତରତୀରେ ଶ୍ରୀ ସାଗରସ୍ୟ ପଶ୍ଚିମତୀରେ ଦେବ ବ୍ରାହ୍ମଣ ଦେବ ପିତୃଦେବ ବ୍ରାହ୍ମଣ ଅଗ୍ନି ସନ୍ନିଧौ ଶ୍ରୀ ସୂର୍ଯ୍ୟସ୍ୟ ଉତ୍ତରାୟଣ ବର୍ଷା ଋତୁ ଆଷାଢ଼ ମାସି ଶ୍ରାବଣ ସବୁବେଳେ ଏଟା ଶ୍ରାବଣ ଆଷାଢ଼ ଚାଲିଛି।
ଶ୍ରାବଣ।
ସୌର ମାସରେ ଆଷାଢ଼, ଚାନ୍ଦ୍ର ମାସରେ ଶ୍ରାବଣ କାଲିଠୁ ହେଲା।
ହଁ, ଶ୍ରାବଣ।
ପୂର୍ଣ୍ଣମୀ ପରେ ପରେ ଚାନ୍ଦ୍ର ମାସ, କାରଣ ଯିଏ ଶିବ ପୂଜା କରିତେ ଯିବ ସେଟା ତାରି ପାଇଁ ହେଇଯାଇଛି।
ସାର୍, ଏଥର କଣ
2 ମାସ।
8ଟା ସୋମବାର, 2 ମାସ।
ଶ୍ରାବଣ 2 ମାସ।
ପଡିଛି।
2 ମାସ ହେଲା। ଏଥିପାଇଁ ସେ ମଳ ମାସଟା ଗୋଟେ ଚାଲିଗଲା ନା, ଆଉ ସେ ମାସଟା କିସ କରିବୁ? ଘୁଞ୍ଚି ଘୁଞ୍ଚିକା ଘୁଞ୍ଚି ଘୁଞ୍ଚିକା ସବୁ ଚାଲିଗଲା।
ସେଇଥିପାଇଁ କହୁଛି।
କେଇଥି ମାନେ ଚତୁର୍ମାସ କେଇ ଦିନ ଗଲେ ମାର୍ଗଶିରକୁ ଯାଇଛି। ଚତୁର୍ମାସିଆ ମାର୍ଗଶିରର ସରିବ କେତେ? ନଭେମ୍ବର 22 ନା ନଭେମ୍ବର 22
ଏଥର 8ଟା ସୋମବାର।
ସୋମବାର ଅଛି। ମୁଁ ଏତେ ହିସାବ କରିପାରିବିନି, ହେଲା, ଏତେ ହିସାବ କରିପାରିବିନି ତ।
କାଲି ପାଖରୁ ଲଗେଇଲେ 8ଟା।
ହଁ, 8ଟା କେମିତି ହବ ନା ସେ ଯୋଉ ଇଏ ମାସ ସେ ମାସ ଯୋଉ ସବୁ।
ନା।